ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ କାଲି ଛତିଶଗଡ଼ରେ ସରୁଛି ପ୍ରଚାର। ଏଇଥିପାଇଁ ଜୋର ଧରିଛି ନିର୍ବାଚନୀ ପ୍ରଚାର। ବିଜେପି ପାଇଁ ପ୍ରଚାର ମଙ୍ଗ ନିଜେ ପ୍ରଧାନମନ୍ତ୍ରୀ ଧରିଥିବା ବେଳେ କଂଗ୍ରେସ ପାଇଁ ପ୍ରଚାର ଜାରି ରଖିଛନ୍ତି ରାହୁଲ ଗାନ୍ଧୀ। ଜଗଦଲପୁର ରାଲିରେ ଅର୍ବାନ ନକ୍ସଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେପଟେ ରାହୁଲ ବି ନୋଟବନ୍ଦୀ ପ୍ରସଙ୍ଗରେ କେନ୍ଦ୍ରକୁ ଜୋରଦାର ସମାଲୋଚନା କରିଛନ୍ତି।
ନରେନ୍ଦ୍ର ମୋଦି ବନାମ ରାହୁଲ ଗାନ୍ଧୀ। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଚାର। ମାଓପ୍ରବଣ ବସ୍ତର ଅଞ୍ଚଳରେ ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଗଦଲପୁରରେ ନିଜର ପ୍ରଥମ ରାଲିରେ ଅର୍ବାନ ନକ୍ସଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ନକ୍ସଲ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ରାହୁଲ ଗାନ୍ଧୀ ଅର୍ବାନ ନକ୍ସଲ ପ୍ରସଙ୍ଗରେ ପୋଲିସର ଗିରଫଦାରୀକୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ। ନକ୍ସଲ ଭୟ ଯୋଗୁଁ ବସ୍ତର ଅଞ୍ଚଳର ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି, କିନ୍ତୁ ଏହାକୁ ଭୋଟ ବ୍ୟାଙ୍କ ନୀତିରେ ପରିଣତ କରିଛି କଂଗ୍ରେସ।
15 पैसे तक नहीं आए।
ନିର୍ବାଚନରେ କଂଗ୍ରେସକୁ ଉଚିତ ଶିକ୍ଷା ଦେବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
जनता जनार्दन ही हमारे लिए। जो अर्बन माओवादी है वो शहरों में एयर कंडीशन घरों में रहते हैं, साफ सुथरे दिखते हैं, अच्छे खासे लोगों में बैठने उठने का अपना एक रुतबा बनाते हैं। उनके बच्चे विदेशों में पढ़ते हैं, अच्छी अच्छी गाड़ियों में घूमते हैं, लेकिन वहां बैठे बैठे रिमोट सिस्टम से हमारे इन आदिवासी बच्चों की जिंदगी तबाह करने का ये काम करते हैं। और एक ऐसी जमात इस चुनाव में लड़ रहे कांग्रेस के लोग जवाब दें कि आप उन अर्बन माओवादियों की रक्षा के लिए बयानबाजी करते हो, उनके खिलाफ अगर सरकार कानूनी कार्रवाई करे तो आप उनको बचाने के लिए मैदान में आते हो।
ଅର୍ବାନ ନକ୍ସଲ ପ୍ରସଙ୍ଗରେ ରାହୁଲଙ୍କୁ ମୋଦିଙ୍କ କଡ଼ା ସମାଲୋଚନା। ସେପଟେ ବିମୁଦ୍ରୀକରଣର 2 ବର୍ଷ ପୂର୍ତ୍ତି ଅବସରରେ ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କହିଛନ୍ତି, ବିମୁଦ୍ରୀକରଣ ବେଳେ ସାଧାରଣ ଲୋକେ ଧାଡ଼ିରେ ଛିଡ଼ା ହୋଇଥିଲେ, କିନ୍ତୁ ନୀରବ ମୋଦି, ବିଜୟ ମାଲ୍ୟାଙ୍କ ଭଳି ଶିଳ୍ପପତି ସାଧାରଣ ଲୋକଙ୍କ କଷ୍ଟ ଅର୍ଜିତ ଅର୍ଥ ନେଇ ବିଦେଶ ଫେରାର ହେବାରେ ସଫଳ ହେଲେ। ଦୁଇଦିନିଆ ଛତିଶଗଡ଼ ଗସ୍ତରେ ଥିବା ରାହୁଲ ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
पूरे हिंदुस्तान को लाइन में लगाया, आपके जेब में से पैसा निकाला और नीरव मोदी 35,000 करोड़ रुपए, मेहुल चौकसी 35,000 करोड़ रुपए, विजय माल्या 10,000 करोड़ रुपए, इन सब लोगों को नरेंद्र मोदी जी ने आपका पैसा दिलवाया है।
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଶନିବାର ସରୁଛି ନିର୍ବାଚନ ପ୍ରଚାର। ସୋମବାର ନକ୍ସଲ ପ୍ରଭାବିତ 8ଟି ଜିଲ୍ଲାର 18ଟି ଆସନରେ ଭୋଟ ଗ୍ରହଣ ହେବ, ଯେଉଁଥିରେ 12ଟି ଆସନ ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପାଇଁ ସଂରକ୍ଷିତ ରହିଛି। 2013 ବିଧାନସଭା ନିର୍ବାଚନରେ ବିଜେପି 18ଟି ଆସନରୁ 12ଟିରେ ପରାଜିତ ହୋଇଥିଲା। ନଭେମ୍ବର 20 ତାରିଖରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଦୁଇଟି ପର୍ଯ୍ୟାୟରେ ମୋଟ 1291 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 2013ରେ 90 ଆସନ ବିଶିଷ୍ଟ ବିଧାନସଭାରେ ବିଜେପି 49, କଂଗ୍ରେସ 39, ବିଏସ୍ପି ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଥିଲେ। Bureau report, News 18 Odia.
BJP ଶାସିତ ରାଜ୍ୟଗୁଡ଼ିକରେ ସହରଗୁଡ଼ିକର ନାଁ ବଦଳାଇବାର ଧାରା ଜାରି ରହିଛି। ଅହମ୍ମଦାବାଦ ସହରର ନାମ କର୍ଣ୍ଣାବତୀ କରିବାକୁ ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ଶିବସେନା ବି ମହାରାଷ୍ଟ୍ରର ଦୁଇଟି ସହରର ନାଁ ବଦଳାଇବାକୁ ଦାବି କରିଛି।
ଉତ୍ତରପ୍ରଦେଶର ଅନେକ ସହରର ନାଁ ବଦଳିବା ପରେ ଏବେ ପାଳି ଗୁଜରାଟର ଅହମ୍ମଦାବାଦ ସହରର। ଆଜ୍ଞା ହଁ, ଅହମ୍ମଦାବାଦ ସହରର ନୂଆ ନାମ କର୍ଣ୍ଣାବତୀ ହେବାକୁ ଯାଉଛି। ଆଉ ଗୁରୁବାର ଗାନ୍ଧୀନଗରର ପଞ୍ଚମନ୍ଦିର ଦର୍ଶନ କରିବା ପରେ ଏନେଇ ଘୋଷଣା କରିଛନ୍ତି ନିଜେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ।
नए साल में कर्णावती, अहमदाबाद का नाम कर्णावती की बात जो बहुत साल से चल रही है, इसके बारे में जरूर हम विचारणा कर रहे हैं, सोच रहे हैं और लीगली और सभी पहलू से देखते हुए उस पर ठोस कदम उठाए जाएंगे।
ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ପରେ ଅହମ୍ମଦାବାଦ ସହରର ଲୋକେ ଖୁସି ମନାଇଛନ୍ତି।
हिंदू राष्ट्र के हिसाब से कर्णावती होना चाहिए तो कर देने का, इसमें नाम से तो कोई फर्क पड़ने वाला नहीं है।
अच्छा है, अपना राष्ट्र हिंदू है, हिंदू धर्म पे ही सब नाम होने ही चाहिए।
ଆପଣଙ୍କୁ କହି ରଖୁଛୁ ଯେ କର୍ଣ୍ଣଦେବଙ୍କ ନାଁ ଅନୁସାରେ ଅହମ୍ମଦାବାଦ ସହର କର୍ଣ୍ଣାବତୀ ନାଁରେ ପରିଚିତ। ବାଦଶାହ ଅହମ୍ମଦ ଶାହ 1114 ଖ୍ରୀଷ୍ଟାବ୍ଦରେ ଏହି ସହରକୁ କବ୍ଜା କରି କର୍ଣ୍ଣାବତୀର ନାଁ ଅହମ୍ମଦାବାଦ ରଖିଥିଲେ, ଯାହାପରେ ଅହମ୍ମଦାବାଦ ମହାନଗରପାଳିକା 1990ରେ ସହରର ନାଁ କର୍ଣ୍ଣାବତୀ କରିବାକୁ ପ୍ରସ୍ତାବ ଦେଇଥିଲା। କିନ୍ତୁ ତତ୍କାଳୀନ କେନ୍ଦ୍ର ସରକାର ଅହମ୍ମଦାବାଦ ମହାନଗରପାଳିକାର ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ରୂପାନୀଙ୍କର ଘୋଷଣାକୁ ନେଇ ଶିବସେନା ବି ଖୁସି ପ୍ରକାଶ କରିଛି। ଏଥିସହ ଦାବି କରିଛି ଯେ ମହାରାଷ୍ଟ୍ରର ଔରଙ୍ଗାବାଦ ସହରର ନାଁ ସମ୍ଭାଜୀନଗର ଏବଂ ଉସ୍ମାନାବାଦ ସହରର ନାଁ ଧରାଶିବ ରଖାଯାଉ।
हमारी एक मांग रही हमेशा महाराष्ट्र में, औरंगाबाद का संभाजीनगर करे, वहाँ उस्मानाबाद का धाराशिव करे। उस बारे में तो कोई कदम नहीं उठा रही है सरकार। तो हम सरकार को याद दिलाना चाहते हैं महाराष्ट्र के, अब अयोध्या फैजाबाद से शुरू हुआ है तो औरंगाबाद तक लाइए, संभाजीनगर तक लाइए।
ଦେଶର ଅନେକ ସହରର ନାଁ ବଦଳାଯିବାର ଖବର ଭିତରେ ମହାରାଷ୍ଟ୍ରର ଦୁଇଟି ସହରର ନାଁ ବଦଳାଇବାକୁ ଦାବି ଉଠିବା ପରେ ଏବେ ଏମିତି ଅନୁମାନ କରାଯାଉଛି ଯେ ମିଶନ ନେମ୍ ଚେଞ୍ଜର ଏହି ଧାରା ଆଗକୁ ବି ଜାରି ରହିବ। Bureau report, News 18 Odia.